ଆମର ବର୍ତ୍ତମାନ ସିନିୟର ଗ୍ରୁପଙ୍କର ଚାଲିଛି, ତଳ ମହାଦେବଙ୍କ ସମ୍ମୁଖ ଭାଗରେ ଜୁନିୟର ପିଲାମାନଙ୍କର କାର୍ଯ୍ୟକ୍ରମ ଚାଲିଛି। ତେଣୁ ଉଭୟ ପିଲାମାନଙ୍କ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ବଟ ମହାପୁରୁଷ ପୀଠ ସବୁବେଳେ ଚେଷ୍ଟିତ। ପିଲାମାନଙ୍କ ମଧ୍ୟରେ ଉଜ୍ଜୀବିତ କରିବା ପାଇଁ ଆମର ଏହି ପ୍ରୟାସ। ତେଣୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ସଦିଚ୍ଛାରେ ଆଜି ଆମେ ଏତେ ବାଟ ଯାଇ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଏହି ପୀଠର ଉନ୍ନତି ନିମନ୍ତେ ଆପଣମାନେ ଥରେ ତାଳି ମାରି ପୀଠକୁ ଉତ୍ସାହିତ କରନ୍ତୁ।
ସେପଟେ ଜୁନିୟର ପାଖକୁ ଯାଇଛ?
ପିଲାମାନେ କେହି ସରିଲା ପରେ ଯିବେନି, ଜାଗା ଛାଡ଼ିକି ହ୍ୟାଲୋ, ଆଉ ମାତ୍ର 4 ମିନିଟର ସମୟ, 4 ମିନିଟର ଅବଧି। 4 ମିନିଟ ଭିତରେ ନିଜ ନିଜର କାର୍ଯ୍ୟକ୍ରମର ପରିସମାପ୍ତି କର। ଯୋଉମାନଙ୍କର ସରିଗଲା ବସି ବର୍ତ୍ତମାନ ଭିତରକୁ ବାହାରି ଯିବେ। ସମସ୍ତ ବନ୍ଧୁମାନଙ୍କୁ ନିବେଦନ କରୁଛି, କେହି ଭିତରକୁ ଟିକେ ଆସିବେ। ଆମ ଭଲେଣ୍ଟିୟର୍ସ ବନ୍ଧୁ କରିବେ ନାହିଁ। ବିଚାରକମାନେ ସେମାନଙ୍କ ବିଚାର ଦେଇ ସାରିଲା ପରେ ଆପଣମାନେ ଭିତରକୁ ପଶିବେ। ତେଣୁ ଦୟାକରି ସମସ୍ତଙ୍କୁ ବିନମ୍ର ନିବେଦନ। ପିଲାମାନେ ଆଉ ତୁମେମାନେ ପ୍ରସ୍ତୁତ ହେଇଯାଅ, ଯାହା ସରିଲାଣି ମାଣ୍ଡିଆ ରଖ। ଆଉ 3 ମିନିଟ ଭିତରେ ଆମର ପରିସମାପ୍ତି ଘଟିବ। ଆଉ ମାତ୍ର ଯିବନି। ଯିଏ ଯୋଉ ଜାଗାରେ ମୁରୁଜ ପକାଉଛ, ସେଇ ଜାଗାରେ ଦୟାକରି ଟିକେ ଅନୁରୋଧ ରଖୁଛି ଆପଣଙ୍କୁ, ଟିକେ ଗୋଟେ ସାହାଯ୍ୟ କରିବାର ସୁଯୋଗ ଦିଅନ୍ତୁ। ଆଜ୍ଞା, କହିଲା ପରେ ଭୁଲ କଥା। ପିଲା ନିଜ ଜାଗାରେ ପକାନ୍ତୁ। ତେଣୁ ସମସ୍ତଙ୍କୁ 1, 2, 3 ଏଣ୍ଡ କହିଲେ ଠିଆ ହେଇଯିବ, ଆଉ କେହି ବସିବାର ନାହିଁ। ତାପରେ ମୁଁ ଜଣ ଜଣଙ୍କ ନାଁ ଆସିକି ନେବି ନମ୍ବର ଅନୁସାରେ, ସେଇ ଅନୁସାରେ ପିଲାମାନେ ଯିବ। କହିଲା ପରେ ଯିବ, ଜାଗା ଛାଡ଼ି ଯିବନି। କାହିଁକି ନା ଜାଗା ଛାଡ଼ି ଗଲା ପରେ
ଏଇପଟେ ଯେଉଁ ପ୍ରତିଯୋଗିତା ହେଉଛି ସିନିୟର ଝିଅମାନଙ୍କର, ଯେଉଁମାନେ 12 ବର୍ଷରୁ ଉର୍ଦ୍ଧ୍ୱ, ସେଇମାନେ ଏଇଠି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଆଉ ଜୁନିୟରମାନଙ୍କର ସେପଟେ ହେଉଛି। ଆମେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ, ପର ଏପିସୋଡ଼ରେ ଆପଣ ଦେଖିବେ ଜୁନିୟର ବାଳିକାମାନଙ୍କର ମୁରୁଜ ପକାଇବା ପ୍ରତିଯୋଗିତା।